ଅଣ୍ଡର 16 ପରେ ଅଣ୍ଡର 19। ଓସିଏର ଉଭୟ ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱରର ବାଜିମାତ। ସଫଳ ଆୟୋଜନ କରି ପ୍ରଶଂସା ସାଉଣ୍ଟୁଛି ବୋର୍ଡ। ନିକଟରେ ସମାପ୍ତ ହୋଇଯାଇଛି ଓସିଏ 19 ବର୍ଷରୁ କମ୍ ଆନ୍ତଃଜିଲ୍ଲା ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2026। ବାରବାଟୀରେ ଖେଳାଯାଇଥିବା ରୋମାଞ୍ଚକର ଫାଇନାଲରେ ମାତ୍ର 6 ରନ୍ରେ ଜିତି ବାଜି ମାରିଛି ଭୁବନେଶ୍ୱର ଏ ଟିମ୍। 37ଟି ଦଳକୁ ନେଇ ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଯାଇଛି 100ଟି ମ୍ୟାଚ୍। ରାଜ୍ୟର ବିଭିନ୍ନ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିଛି ବେଶ୍ କମ୍ପିଟେଟିଭ୍ କ୍ରିକେଟ। ପୂର୍ବରୁ 16 ବର୍ଷରୁ କମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ବାଜି ମାରି ନେଇଥିଲା ଭୁବନେଶ୍ୱର ଏ। ତୃଣମୂଳ ସ୍ତରରୁ କ୍ରିକେଟର ବିକାଶ ପାଇଁ ଏହିପରି ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ପ୍ରଶଂସା ସାଉଣ୍ଟୁଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଖେଳାଳିଙ୍କଠାରୁ ଆରମ୍ଭ କରି କୋଚ୍ ଏବଂ ବିଶେଷଜ୍ଞ ସମସ୍ତଙ୍କ ମୁହଁରେ ସେହିପରି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ନେଇ ଆଲୋଚନା। ଗୋଟେ ପଟେ ତୃଣମୂଳ ସ୍ତରରୁ କ୍ରିକେଟ କିପରି ବିକାଶ ହେବ ତାହାକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଏହିପରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ରାଜ୍ୟର ଯୁବ ପ୍ରତିଭାମାନଙ୍କୁ ସେମାନଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ଶ୍ରେଷ୍ଠ ମଞ୍ଚ। ଆଗକୁ ଦେଶରେ ବିଭିନ୍ନ ବର୍ଗକୁ ନେଇ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବା ବେଳେ ଏହିପରି ଟୁର୍ଣ୍ଣାମେଣ୍ଟରୁ ଚୟନ ହେବେ ରାଜ୍ୟର ଟିମ୍। 2030 ଭିଜନକୁ ନେଇ ଓସିଏ ଆଗକୁ ବଢୁଥିବା ବେଳେ ଏହିପରି ଗୋଟେ ଗୋଟେ ଷ୍ଟେପ୍ ଏହି ଭିଜନ ପାଇଁ ବେଶ୍ ସହାୟ ହେବ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।